ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ସରକାରଙ୍କୁ ସମାଲୋଚନା କରୁଛନ୍ତି ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ଆଜି ଆଜାଦ କହିଛନ୍ତି, କେନ୍ଦ୍ର ସରକାର କାଶ୍ମୀରର ରାଜନୈତିକ ଓ ଆର୍ଥିକ କ୍ଷେତ୍ରରେ କ୍ଷତି ପହଞ୍ଚାଇଛନ୍ତି। କାଶ୍ମୀରର ଲୋକପ୍ରତିନିଧିଙ୍କୁ ନଜରବନ୍ଦୀ କରି ରଖାଯାଇଛି, ଯାହା ଅନ୍ୟାୟ ଅଟେ। ଜାମ୍ମୁ କାଶ୍ମୀରକୁ କୌଣସି ପର୍ଯ୍ୟଟକ ଆସୁନାହାନ୍ତି। ଚାଷ କାମ ମଧ୍ୟ ପ୍ରଭାବିତ ହୋଇଛି। ଏଥିପାଇଁ ମୋଦି ସରକାର ଦାୟୀ ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ଧାରା 370 ଉଚ୍ଛେଦ ହେବା ପରେ ଆଜାଦ ଜାମ୍ମୁ କାଶ୍ମୀର ଯିବା ପାଇଁ ତିନିଥର ପ୍ରୟାସ କରିଥିଲେ ବି ଏଥିରେ ଅସଫଳ ହୋଇଛନ୍ତି।
जम्मू कश्मीर की जो स्थिति है वो चिंताजनक है। आज से नहीं, पिछले 3 हफ्ते अब हो गए, 3 हफ्ते से भी ज़्यादा हो गए। जम्मू कश्मीर में जो हालात हैं सामान्य अभी भी नहीं है। अभी भी रिस्ट्रिक्शन उसी की तरह बनी है जैसे पहले बनी थी। स्कूल कॉलेजेस तो खोले हैं लेकिन कोई जाता नहीं है उसमें, और टेलीफोन पे अभी भी पाबंदी है। सरकार कहेगी कि लैंडलाइन है, लेकिन लैंडलाइन तो आज किसी के पास है नहीं।